Hello guys, welcome to Crackem YouTube channel. Friends, ଆଜି ମେ 9ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which day is observed as World Migration Bird Day? ତ କେଉଁ ଦିନକୁ ଆମେ ୱାର୍ଲଡ ମାଇଗ୍ରେସନ୍ ବାର୍ଡ ଡେ ରୂପେ ପାଳନ କରୁଛେ? ତାର ଆନ୍ସର୍ ହେଉଛି ମେ 8। ତ ମେ 8କୁ ପାଳନ କରାଯାଉଛି ୱାର୍ଲଡ ମାଇଗ୍ରେସନ୍ ବାର୍ଡ ଡେ। ଆଉ ଏଇଟା ଜାଣିଥିବେ, ମୁଖ୍ୟତଃ ପାଳନ କରାଯାଉଛି ଯେଉଁ ବାର୍ଡ଼ମାନଙ୍କୁ କନଜରଭେସନ୍ କରିବା ପାଇଁ, ଯେଉଁ ସିଜନ୍ ଅନୁସାରେ ସେମାନେ ଅଲଗା ଅଲଗା ଜାଗାକୁ ଯାଉଛନ୍ତି ତାଙ୍କର ସୁଇଟେବଲ୍ ହେଲା ଭଳିଆ ଜାଗାକୁ। ତ ସେଇ ଯେଉଁ ଯିବା ଆସିବା ଭିତରେ ସେମାନେ ଯେଉଁ ଯାଉଛନ୍ତି, ସେ ସମୟରେ ବାର୍ଡ଼ମାନଙ୍କୁ କେମିତି କିଛି ଅସୁବିଧା ନ ହେବ ଅନ୍ୟ ଜାଗାକୁ ଗଲା ପରେ ମଧ୍ୟ, ତ ତାଙ୍କୁ କନଜର୍ଭ କରିବା ପାଇଁ, ତାଙ୍କୁ ସଂରକ୍ଷଣ କରିବା ପାଇଁ ଠିକ୍ ଉପାୟ ସବୁ ବାଛିବା ପାଇଁ, ପୁରା ସବୁ ଲିଡ଼ରମାନଙ୍କୁ ଗୋଟେ ଆୱାରନେସ୍ ଗୋଟେ ସ୍ପ୍ରେଡ଼୍ କରିବା ପାଇଁ ଡେଟା ପାଳନ କରାହେଉଛି ମେ 8ରେ। ଆର ଥିମ୍ ରଖାହେଇଛି "Sing, Fly, Soar Like a Bird"। ତ ସେମିତି ଏଇ ଦିନକୁ ଆହୁରି ମଧ୍ୟ ଆମେ ପାଳନ କରୁଛେ ଏଜ୍ ୱାର୍ଲଡ ଥାଲାସେମିଆ ଡେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ୱାର୍ଲଡ ଥାଲାସେମିଆ ଡେ। ତ ଏଇଟା ହେଉଛି ମୁଖ୍ୟତଃ ଥାଲାସେମିଆ ଗୋଟେ ଡିଜିଜ୍, ବ୍ଲଡ଼ ଡିଜିଜ୍ଟା। ଏଇଟା ଗୋଟେ ଇନହେରିଟାଡ଼ ବ୍ଲଡ଼ ଡିଜିଜ୍। ଆର ଅର୍ଥ ଏ ଯାହା ସବୁ ଆମର ପିଢ଼ି ଅନୁସାରେ ଯାକ, ମାନେ ପ୍ୟାରେଣ୍ଟସରୁ ତାଙ୍କର ଯେଉଁ ଚାଇଲ୍ଡ ସେମାନଙ୍କୁ ସବୁ ଏ ଯାକ ଯାଇପାରିବ। ତ ଏଇଟା ଇନହେରିଟେଡ଼ ଥାଲା ମାନେ ଡିଜିଜ୍ଟା, ବ୍ଲଡ଼ ଡିଜିଜ୍ଟା। ଆର ଥିମ୍ ଅଛି "Addressing health inequalities across the global thalassemia community"। ତ ଏଇଟା ନ ହେବା ପାଇଁ, ଆ ବିଷୟରେ ଜଣାଇବା ପାଇଁ ଏ ଡେଟା ପାଳନ କରାଯାଉଛି ପ୍ରତିବର୍ଷ ମେ 8ରେ। Recently Vanraj Bhatia passed away. He related to which field? ତ ଭନରାଜ ଭାଟିଆ ଯିଏ ରିସେଣ୍ଟଲି ମୃତ୍ୟୁବରଣ କଲେ, ସେ ଥିଲେ ଜଣେ ମ୍ୟୁଜିକ୍ କମ୍ପୋଜର। ଆଉ ଜଣେ ୱେଲ୍ ନୋନ୍ ମ୍ୟୁଜିକ୍ କମ୍ପୋଜର ଥିଲେ। ମୁଖ୍ୟତଃ ୱେଷ୍ଟର୍ଣ୍ଣ ଯେଉଁ ଆମକୁ ଜାଣୁଛେ ଏବେ ଆଧୁନିକ ମ୍ୟୁଜିକ୍, ସେଇଟା ଭଲାରି ମାନେ କମ୍ପୋଜ କରିବାରେ ଇଏ ୱେଲ୍ ନୋନ୍ ଥିଲେ। ଆଉ ୟାଙ୍କୁ ପଦ୍ମଶ୍ରୀ ମିଳିଛି 2012ରେ। ତା ସହିତ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଛି। Which day celebrated World Red Cross or Red Crescent Day? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ରେଡ୍ କ୍ରସ୍ ଆଉ ରେଡ୍ କ୍ରେସେଣ୍ଟ ଡେ, ଏଇଟା ପାଳନ ହେଉଛି ମେ 8ରେ ଆଗା। ଆର ଥିମ୍ ଅଛି ଅନଷ୍ଟପେବୁଲ୍। ଆଉ ଏଇଟା ଯେଉଁ ପାଳନ ହେଉଛି, ମୁଖ୍ୟତଃ ବାର୍ଥ ଆନିଭର୍ସରୀ ପାଳନ ହେଉଛି କାହାର ନା ହେନରୀ ଡୁନାଣ୍ଟ। ହେନରୀ ଡୁନାଣ୍ଟ ଯିଏକି ମେ 8 1828ରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାର୍ଥ ଡେଟାକୁ ମେ 8କୁ ଆମେ ପାଳନ କରୁଛେ ଏଜ୍ ୱାର୍ଲଡ ରେଡ୍ କ୍ରସ୍ ଆଉ ରେଡ୍ କ୍ରେସେଣ୍ଟ ଡେ। ଏଇଟା ମୁଖ୍ୟତଃ ପାଳନ ଏଇଥିପାଇଁ ହେଉଛି ଯେ ଏଇଟା ହେନରୀ ଡୁନାଣ୍ଟ ଯେଉଁ ଥିଲେ ସୁଇଜରଲ୍ୟାଣ୍ଡର ମୁଖ୍ୟତଃ ଇଏ, ଆଉ ଇଏ ଥିଲେ ଜଣେ ମାନେ ସୋସିଆଲିଷ୍ଟ ଥିଲେ, ହ୍ୟୁମାନିଟାରିଆନ୍ ଥିଲେ, ଅର୍ଥାତ୍ ଲୋକମାନଙ୍କ ପାଇଁ ହିଁ ସବୁ ମାନେ ତାଙ୍କ ଜୀବନ ସାରା କାମ କରିଛନ୍ତି। ଆଉ ଇଏ ଏତେ ମାନେ ଭଲ କାମ କରିଛନ୍ତି ଯେ ୟାଙ୍କ ଅନୁସାରେ ଏ ଡେଟା ପାଳନ ହେଉଛି। ତ ରେଡ୍ କ୍ରସ୍ ଡେ ମୁଖ୍ୟତଃ ପାଳନ ହେଉଛି ଲୋକମାନଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ସୋସିଆଲ୍ ଲାଇଫ୍ ଅଛି, ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ, ତ ସେମାନେ ଆରାମରେ କେମିତି ବଞ୍ଚିପାରିବେ ଠିକ୍ ଭାବରେ, ତ ସେଇଟା ପାଇଁ ମୁଖ୍ୟତଃ ଏଇଟା ପାଳନ କରାହେଉଛି, ୱାର୍ଲଡ ରେଡ୍ କ୍ରସ୍ ବା ରେଡ୍ କ୍ରେସେଣ୍ଟ ଡେ। ଆଉ ଯେହେତୁ ଇଏ ଲୋକମାନଙ୍କ ପାଇଁ ବହୁତ କିଛି କରିଥିଲେ, ତେଣୁ ୟାଙ୍କ ଅନୁସାରେ, ହେନରୀ ଡୁନାଣ୍ଟଙ୍କ ଅନୁସାରେ ମେ 8କୁ ଆମେ ପାଳନ କରୁଛେ ୱାର୍ଲଡ ରେଡ୍ କ୍ରସ୍ ଡେ ବା ରେଡ୍ କ୍ରେସେଣ୍ଟ ଡେ ହିସାବରେ। ତା ସହିତ ଏଇ ହେନରୀ ଡୁନାଣ୍ଟ ଯେଉଁ ଇଏ ଫାଉଣ୍ଡ କରିଥିଲେ International Committee at Red Cross, ଏଇଟା ମଧ୍ୟ ଇଏ ଫାଉଣ୍ଡ କରିଛନ୍ତି, ଯେଉଁଟାକି ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ତାର ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ ପିଟର ମୌରେର ଅଛନ୍ତି। ଆଉ ଗୋଟେ ମଧ୍ୟ ଏଥିରେ ରଖିବେ, ଇଏ ହେଉଛନ୍ତି ଫାଷ୍ଟ ନୋବେଲ ରେସିପିଆଣ୍ଟ ମଧ୍ୟ ଇଏ ଆକା, ଅର୍ଥାତ୍ ଫାଷ୍ଟ ଯେଉଁ ନୋବେଲ ପ୍ରାଇଜ୍ ମିଳିଥିଲା 1901ରେ, ସେଇଟା ମଧ୍ୟ ୟାଙ୍କୁ ହିଁ ମିଳିଥିଲା, ମନେ ରଖିବେ। Who will head the second Regulatory Review Authority RRA 2.0 set up by RBI? ତ ଏଇଟା ରିସେଣ୍ଟଲି ହିଁ ହେଇଥିଲା। ଗୋଟେ ରେଗୁଲେଟରୀ ରିଭ୍ୟୁ ଅଥରିଟି ଆମର ଯେଉଁ RBI ଅଛି, ସେ ସେଟଅପ୍ କରିଥିଲା। କ'ଣ ପାଇଁ ଏଇଟା କରିଥିଲା? ମୁଖ୍ୟତଃ ଯେଉଁ ବ୍ୟାଙ୍କ ମାନେ ଅଛନ୍ତି, RBI ମାନଙ୍କର ଯେଉଁ ନୂଆ ନୂଆ ସବୁ ଗାଇଡ଼ଲାଇନ୍ ଜାରି ହେଉଛି, ସେଇଟା ଠିକ୍ ଭାବରେ ମାନେ କେତେ ପାଳନ କରୁଛନ୍ତି, କେତେ ଜାଣିପାରୁନାହାନ୍ତି, ପାଳନ କରିପାରୁନାହାନ୍ତି ଇଣ୍ଡିଆନ୍ ବ୍ୟାଙ୍କ ଯାକ ସବୁ। ତ ସେ ଯାକୁ ଭଲ ଭାବରେ ଦେଖିବା ପାଇଁ, ଗାଇଡ଼ଲାଇନ୍ କେମିତି ଠିକ୍ ଭାବରେ ପାଳନ କରିବେ, ଯାହାଦ୍ୱାରା ବ୍ୟାଙ୍କ ମାନଙ୍କର ସବୁ ତାଙ୍କର ଇମ୍ପ୍ରୁଭ୍ ହେଇପାରିବ, ତ ସେଥିପାଇଁ ରେଗୁଲେଟରୀ ରିଭ୍ୟୁ ଅଥରିଟି କରାଯାଇଥିଲା। ଏଇଟା ହେଉଛି ସେକେଣ୍ଡ, ମାନେ ଯେବେଠୁ ବି ଆରମ୍ଭ ହୋଇଛି ଇଣ୍ଡିଆନରେ ବ୍ୟାଙ୍କିଂ ସିଷ୍ଟମ୍, ଦ୍ୱିତୀୟ ଥର ପାଇଁ ରିଭ୍ୟୁ ଅଥରିଟିଟା ଏଇଟା ଲଗା ହେଇଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଫାଷ୍ଟ ଥର 1999ରେ ଲଗା ହେଇଥିଲା, ଆଉ ଏବେ ଆଉ ଥରେ ଲଗା ହେଇଛି। ତ ଏଇଟାରେ ହେଡ଼୍ ହେଉଛନ୍ତି ଏବେ ଆ ପାଇଁ ଗୋଟେ ସେ ଯେଉଁ ଅଥରିଟିଟା ବନା ହେଇଛି, ଛଅ ଜଣିଆ ଗୋଟେ ମେମ୍ବର କମିଟି ଟାଇପ୍ର ଗୋଟେ ବନା ହେଇଛି। ଆର ହେଡ଼୍ ହେଉଛନ୍ତି ଏବେ ଏସ୍ ଜାନକୀ ରମନ, ଯିଏକି MD of SBI, SBIର ମ୍ୟାନେଜିଂ ଡାଇରେକ୍ଟର ଏସ୍ ଜାନକୀ ରମନ। ସିଏ ଏଇଟାକୁ, ଏ ଅଥରିଟିଟାକୁ ହେଡ଼୍ ହେବେ। ତ SBI ମାନେ ଏଇଟା ମଧ୍ୟ ରଖିଦିଏ, ଇଏ ହେଉଛନ୍ତି MD SBIର ଏସ୍ ଜାନକୀ ରମନ, ଆଉ ତାର ଯିଏ ଚେୟାରମ୍ୟାନ୍ ହେଉଛନ୍ତି SBIରେ, ସିଏ ହେଉଛନ୍ତି ଦିନେଶ କୁମାର ଖାରା। RBI ଆସିଛି, ତ RBIର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ।
ହେଡ଼କ୍ୱାର୍ଟର ଜାଣିଥିବେ ମୁମ୍ବାଇ, ଫାଉଣ୍ଡେଡ଼ ହେଇଛି 19 ଆମର 35ରେ। What is the name of an oral drug to treat COVID-19 developed by RDA? Sorry, DRDO. ତ DRDO recently ଗୋଟେ oral drug ଗୋଟେ ଡେଭଲପ୍ କରିଛି COVID-19 treatment ପାଇଁ। ତ ତାର ନାଁ ହେଉଛି 2DG ବୋଲି ମଧ୍ୟ କୁହାଯାଉଛି ତାକୁ, 2DG ବା 2 drug D glucose, 2 drug D glucose ବା TDG, 2DG ବୋଲି କୁହାଯାଉଛି। ଏ ଓରାଲ୍ ଡ୍ରଗ୍ଟା ନର୍ମାଲି ବ୍ୟବହାର କରିବା ପାଇଁ ମେଡ଼ିସିନଟା ତିଆରି କରାଯାଇଛି। ତ ଡ୍ରଗ୍ ମାନେ ହେଉଛି ମେଡ଼ିସିନ। ତ ଏ ମେଡ଼ିସିନଟା ତିଆରି କରିଛି କି DRDO। DRDOର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, Institute of Nuclear Medicine and Allied Science, ଯେଉଁଟାକି DRDO ଅଣ୍ଡରରେ ହିଁ କାମ କରୁଛି। ତ ଏ ଇନଷ୍ଟିଚ୍ୟୁଟ୍ଟା ଆମର ଡକ୍ଟର ରେଡିସ୍ ଲାବୋରେଟୋରୀ ଗୋଟେ ଅଛି। କେଉଁଠି ଅଛି ନା ହାଇଦ୍ରାବାଦରେ। ତ ଡକ୍ଟର ରେଡିସ୍ ଲାବୋରେଟୋରୀ, ଯେଉଁଟାକି ଗୋଟେ ଆମର ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଗୋଟେ ଫାର୍ମାସିଟିକାଲ କମ୍ପାନୀଟା ମେଡ଼ିସିନ ତିଆରି କରୁଛି। ତ ସେଇଟା ଯାହାର ହେଡ଼କ୍ୱାର୍ଟର ଅଛି ହାଇଦ୍ରାବାଦରେ, ତା ସହିତ ମିଶିକିରି DRDO ଏ ଓରାଲ୍ ଡ୍ରଗ୍ରେ ତିଆରି କରୁଛି କୋଭିଡ଼-19 ଟ୍ରିଟମେଣ୍ଟ ପାଇଁ, ଟିକେ ମାନେ ଲୋକମାନଙ୍କୁ ସାହାଯ୍ୟ। ମୁଖ୍ୟତଃ କ୍ୟାନ୍ସର ଯେଉଁମାନଙ୍କୁ ମୁଖ୍ୟତଃ ହେଇଥାଉଛି, ସେମାନଙ୍କୁ କୋଭିଡ଼ ହେଇଥିବ, ତାହେଲେ ଏଇ ଡ୍ରଗ୍ଟା ବହୁତ ହି ହେଲ୍ପଫୁଲ୍ ରହିବ ସେମାନଙ୍କ ପାଇଁ। ମନେ ରଖିବେ, ଡକ୍ଟର ରେଡ୍ଡି ଯେଉଁ ଲାବୋରେଟୋରୀ ଅଛି ହାଇଦ୍ରାବାଦରେ ଅଛି, ୟାର ହେଡ଼କ୍ୱାର୍ଟର 1984ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଅଞ୍ଜି ରେଡ୍ଡି ୟାକୁ ଫାଉଣ୍ଡ କରିଥିଲେ, ତେଣୁ ତା ନାଁ ଅନୁସାରେ ରେଡ୍ଡି ଲାବୋରେଟୋରୀ ତା ନାଁ ଅଛି। Recently, name of Mioka Bara railway station has changed to Mahesh Nagar. The railway station is situated in which state? ତ ମିଓକା ବାରା ରେଲୱେ ଷ୍ଟେସନ ଗୋଟେ ଥିଲା, ତ ଏଇଟାକୁ ଚେଞ୍ଜ କରାଯାଇଛି ମହେଶ ନଗର ରେଲୱେ ଷ୍ଟେସନ କହିକିରି। ତ ଏ ଯେଉଁ ଷ୍ଟେସନଟା କେଉଁଠି ଅଛି? ତ ଏଇଟା ଅଛି ରାଜସ୍ଥାନର ଯୋଧପୁରରେ, ଯୋଧପୁର ଭିତରେ ଏ ଷ୍ଟେସନଟା ଅଛି। ତ ଏଇଟା ମୁଖ୍ୟତଃ ଏ ଯେଉଁ ରେଲୱେ ଷ୍ଟେସନଟା ଯେଉଁ ଗାଁ ପାଖରେ ଥିଲା, ସେ ଗାଁର ନାଁଟା ଚେଞ୍ଜ କରାଯାଇଥିଲା ଏ ଯେଉଁ ମହେଶ ନଗର ବୋଲି। ତ ବହୁତ ଦିନ ପୂର୍ବରୁ ଚେଞ୍ଜ କରାଯାଇଛି, 2018ରୁ ହିଁ ଚେଞ୍ଜ କରାଯାଇଥିଲା। ତ ବର୍ତ୍ତମାନ ଏବେ ରେଲୱେ ଷ୍ଟେସନର ମଧ୍ୟ ତାର ନାଁ ଚେଞ୍ଜ କରାଗଲା। ମୁଖ୍ୟତଃ ତାର ଯେଉଁ ଲୋକାଲ ପିପୁଲ୍ ମାନେ ଥିଲେ, ସେମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କର ସୋସିଆଲି କିଛି ପ୍ରୋବ୍ଲେମ୍ ହେଉଥିଲା। ମାନେ ମିଓକା ବାରାଲେ ଗୋଟେ ସେମାନେ ଏମିତି କହୁଥିଲେ ଯେ ମୁସଲିମ ନାଁ ଟାଇପ୍ର ଥିଲା, ତେଣୁ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ସେଇଥିପାଇଁ ସେଟାକୁ ଚେଞ୍ଜ କରିକି ମହେଶ ନଗର କରାଯାଇଛି। ଆଉ ରାଜସ୍ଥାନ ଆସିଲେ, ରାଜସ୍ଥାନର CM ହେଉଛନ୍ତି ଅଶୋକ ଗେହଲଟ, governor Kalraj Mishra, capital Jaipur. Who become the first Indian to won Sheikh Zayed Book Award? ତ ଶେଖ ଜାୟାଦ ବୁକ୍ ଆୱାର୍ଡ଼ ଜିତିବାରେ ଫାର୍ଷ୍ଟ ଇଣ୍ଡିଆନ୍ କିଏ? ତ ତାଙ୍କ ନାଁ ହେଉଛି ଡକ୍ଟର ତାହେରା କୁତବୁଦ୍ଦିନ। ଡକ୍ଟର ତାହେରା କୁତବୁଦ୍ଦିନ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଶେଖ ଜାୟଦ ବୁକ୍ ଆୱାର୍ଡ଼ଟା ଜିତିଛନ୍ତି ରିସେଣ୍ଟଲି। ତ ଏଇଟା ମୁଖ୍ୟତଃ ଜିତିଛନ୍ତି, ସେ ଗୋଟେ ବୁକ୍ ଗୋଟେ ଲେଖିଥିଲେ Arabic Oration Art and Function, ଯେଉଁଟାକି 2019ରେ ପବ୍ଲିଶ ହେଇଥିଲା। ତ ସେଇ ବୁକ୍ ପାଇଁ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଥିଲା। ଆୱାର୍ଡ଼ଟା ମୁଖ୍ୟତଃ କିଏ ମାନେ ଏଷ୍ଟାବ୍ଲିଶ କିଏ କରିଛି ଆୱାର୍ଡ଼ଟା? ମାନେ ଯେତିକି ସବୁ ଆରବ ଅଛି, ଆରବ ଦେଶ ଯାକ ସେମାନେ ମିଶିକି ଏ ଆୱାର୍ଡ଼ଟାକୁ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ଏ ଆୱାର୍ଡ଼ଟା ମଧ୍ୟ ୟାଙ୍କୁ ଯେଉଁ ମିଳିବ ଆବୁଧାବିରେ ମିଳିବ ମେ ମାସରେ। ତ ଆରବ ଆଙ୍କୁ କାହିଁ ମିଳୁଛି ଇଣ୍ଡିଆନ୍ ହେଇକିରି ଆରବ ଲିଟରେଚର୍? କାରଣ ଏ ଆୱାର୍ଡ଼ଟା ଇଏ ମଧ୍ୟ ଜଣେ ଆରବର ପ୍ରଫେସର ଅଛନ୍ତି ଆରବ ଲିଟରେଚର୍ର। କେଉଁଠି ନା ୟୁନିଭର୍ସିଟି ଅଫ୍ ଚିକାଗୋର ତାର ଡିପାର୍ଟମେଣ୍ଟ ଅଫ୍ LENELS ଅଛି। ତ ସେ ଚିକାଗୋ ୟୁନିଭର୍ସିଟିରେ ଇଏ ଆରବିକ୍ ମାନେ ପ୍ରଫେସର ଭାବେ ସେଠି ପଢ଼ାଉଛନ୍ତି। ତେଣୁ ତାଙ୍କୁ ଏ ବହିଟା ପାଇଁ ତାଙ୍କୁ ଆୱାର୍ଡ଼ଟା ଦିଆହେଇଛି। ଆଉ ସେ ପ୍ରକୃତରେ ଇଣ୍ଡିଆରେ ମୁମ୍ବାଇର ଜଣେ ଲୋକ ଯିଏକି ଯାଇକିରି ସେଠି ପଢ଼ାଉଛନ୍ତି। ଆଉ ଡକ୍ଟର ତାହେରା କୁତବୁଦ୍ଦିନ ତାଙ୍କ ଏ ଆୱାର୍ଡ଼ଟା ଦିଆହେବ। Which country government passed law to screen foreign investments for security risk? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କେଉଁ କଣ୍ଟ୍ରି ରିସେଣ୍ଟଲି ଆନାଉନ୍ସ କରିଛି ଯେ ତାର ଯେତିକି ବି ସବୁ ଫରେନ୍ ଇନଭେଷ୍ଟମେଣ୍ଟ ହେଉଛି, ଅର୍ଥାତ୍ ବିଜନେସ୍ ପାଇଁ ଯେଉଁ ବାହାର ଦେଶକୁ ଆଇକିରି ଯେଉଁ ମାନେ ଦେଶ ଭିତରେ ଆଇକିରି ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଅର୍ଥ ଡେନମାର୍କ ଭିତରେ ବାହାରୁ ଯେଉଁ ବି କଣ୍ଟ୍ରି ଯାଇକିରି ତା ଭିତରେ ମାନେ ଇନଭେଷ୍ଟମେଣ୍ଟ କରିକିରି ବିଜନେସ୍ କରିବାକୁ ଚାହିଁବ, ତ ସେ ଇନଭେଷ୍ଟମେଣ୍ଟ ଯେଉଁ ହେବ, କେତେ ଟଙ୍କା କରିବ, କେମିତି କରିବ, ସେ ସବୁ ଯାକ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। କାରଣ ତାର ସିକ୍ୟୁରିଟି ରିଜନ୍ ପାଇଁ, ଅର୍ଥାତ୍ ତା ସିକ୍ୟୁରିଟି କି ଦେଶର କିଛି ବିପଦ କିଛି ନ ହେବ। ଆଉ ଏଇଟା ମୁଖ୍ୟତଃ କରାଯାଇଛି ଏଇଥିପାଇଁ ଯେ ଚାଇନାର ଯେଉଁ ହ୍ୟୁୱେଇ କମ୍ପାନୀ ଅଛି ଜାଣିଥିବେ, ସେ ଡେନମାର୍କରେ ଯାଇକି ରିସେଣ୍ଟଲି 5G technology କରିବ ବୋଲି ମାନେ ଇନଭେଷ୍ଟ କରିବ, ସେଠି 5G technology ବଢ଼ାଇବା ପାଇଁ ଚେଷ୍ଟା କରିଥିଲା। ତ ସେଇଠି କିଛି ତାଙ୍କୁ ମାନେ ଡେଞ୍ଜର କିଛି କାଳେ କିଛି ଅସୁବିଧା ହେବ ଚାଇନା ଯୋଗୁଁ, ସେଇଥିପାଇଁ ଏ ଯେଉଁ ନୂଆ ନିୟମଟା ଲାଗୁ କଲା ଡେନମାର୍କ। ଡେନମାର୍କର କ୍ୟାପିଟାଲ ହେଉଛି କୋପେନହାଗନ, କରେନ୍ସି ହେଉଛି କ୍ରୋନି। Which organization released the report 2021 Global Methane Assessment Report? ତ ଯେଉଁ ମିଥେନ୍ ଆସେସମେଣ୍ଟ ରିପୋର୍ଟଟା ଏଟା ପବ୍ଲିଶ କରିଛି Climate and Action Coalition and United Nations Environment Programme. ମୁଖ୍ୟତଃ ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଅଛି, ଆଉ ଅଣ୍ଡରରେ ଏକା କ୍ଲାଇମେଟ୍ ଆଣ୍ଡ କ୍ଲିନ୍ ଏୟାର ଯେଉଁ କୋଆଲିସନ୍ ଅଛି ଇଏ ଅଛି।
ତ ଏ ଦୁଇଟା ମିଶିକିରି ସଂସ୍ଥା ଏ ଯେଉଁ ରିପୋର୍ଟଟାକୁ ରିଲିଜ୍ କରିଛନ୍ତି। ଆଉ UNEP ତ ଜାଣିଥିବେ, ଏନଭାୟରମେଣ୍ଟ ଉପରେ କାମ କରୁଛି ୱାର୍ଲଡର। ତ ଏଇ ଯେଉଁ କରାହେଇଛି, ମୁଖ୍ୟତଃ ଇଏ ମିଥେନ୍ ଯୋଗୁଁ ଯେଉଁ ଆମେ ଜାଣିଥିବା, ମାନେ ପାଖାପାଖି 30-40% ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେ ମିଥେନ୍ ଯୋଗୁଁ ହୋଇଥାଉଛି। ତେଣୁ ମିଥେନ୍କୁ ଯଦି ରେଡ୍ୟୁସ୍ କରିପାରିବା, ତାର ମଧ୍ୟ ରିପୋର୍ଟଟାରେ ମଧ୍ୟ କୁହାଯାଇଛି, 2020-30, ଅର୍ଥାତ୍ 10 ବର୍ଷରେ ଡିକେଡ଼ରେ ମିଥେନ୍କୁ ଯଦି 45% ପର୍ଯ୍ୟନ୍ତ ରେଡ୍ୟୁସ୍ କରିପାରିବା, ତାହେଲେ ଆମର ଗ୍ଲୋବାଲ୍ ୱାର୍ମିଂ ଯେଉଁ ଅଛି, 0.3 ଡିଗ୍ରୀ ଯାଏଁ ଆମର ଗ୍ଲୋବାଲ୍ ୱାର୍ମିଂ କମିପାରିବ 2045 ସୁଦ୍ଧା। ତ ବହୁତ କମିପାରିବ ଗ୍ଲୋବାଲ୍ ୱାର୍ମିଂର ଯେଉଁ ପ୍ରଭାବ। ତେଣୁ ତାକୁ କମେଇବା ପାଇଁ କେମିତି କମାଯାଇପାରିବ, ତାକୁ ଦେଖିବା ପାଇଁ ଏ ରିପୋର୍ଟଟା ଜାରି କରାହେଇଛି। ତ ରିପୋର୍ଟ ଜାରି କରିଛି CCSE, ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ, ଏଷ୍ଟାବ୍ଲିଶ ହେଇଥିଲା 2012ରେ। ସେମିତି United Nation Environment Programme headquarter ଅଛି ନାଇରୋବି, କେନିଆରେ। ଫାଉଣ୍ଡେଡ଼ ହେଇଥିଲା 5 ଜୁନ୍ 1972ରେ। ତ ସେଥିପାଇଁ ଆମେ 5 ଜୁନ୍ ଏନଭାୟରମେଣ୍ଟ ଡେ ରୂପେ ମଧ୍ୟ ପାଳନ କରୁଛେ। ଆ ଅନୁସାରେ UNEPର ଫାଉଣ୍ଡେସନ୍ ଡେରୁ ତେଣୁ 5 ଜୁନ୍କୁ ଏନଭାୟରମେଣ୍ଟ ଡେ ମଧ୍ୟ ପାଳନ ହେଉଛି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଇଙ୍ଗର ଆଣ୍ଡରସନ୍। Which state government launched a dedicated COVID-19 helpline, Mukhyamantri Seva Sankalp Helpline 1100? ତ ଏ ଯେଉଁ 1100 ମୁଖ୍ୟମନ୍ତ୍ରୀ ସେବା ସଂକଳ୍ପ ହେଲ୍ପଲାଇନ୍ ଜାରି କରିଛି ରିସେଣ୍ଟଲି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର CM Jairam Thakur ଏଟାକୁ ତାର କ୍ୟାପିଟାଲ ସିମଲା, ସିମଲାରେ ଏଟାକୁ ଲଞ୍ଚ କରିଛନ୍ତି। ଆଉ ଏଇଟା ମୁଖ୍ୟତଃ କୋଭିଡ଼-19 ହେଲ୍ପଲାଇନ୍ ଗୋଟେ। କୋଭିଡ଼-19 ଯାହା ବି ଯାହାର ବି କ'ଣ ଥିବ, ସେ ନମ୍ବରଟାକୁ ଡାଏଲ୍ କରିକି ତାକୁ ହେଲ୍ପ ମିଳିପାରିବ। ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଆଉ ସମର କ୍ୟାପିଟାଲ ସିମଲା, ଆଉ ତାର ୱିଣ୍ଟର ହେଉଛି ଧର୍ମଶାଳା ୱିଣ୍ଟର କ୍ୟାପିଟାଲ। ତା ସହିତ ଆଉ ଗୋଟେ ମଧ୍ୟ ହେତୁ ରଖି ହିମାଚଳ ପ୍ରଦେଶ ରିସେଣ୍ଟଲି ଗୋଟେ କରିଥିଲା କ'ଣ ନା ପର୍ବତଧାର ସ୍କିମ୍ ଗୋଟେ କରିଥିଲା, ପର୍ବତଧାର ସ୍କିମ୍ ବା ଯୋଜନା। ତା ଅନୁସାରେ କ'ଣ ହେବ? ତାର ଯେତିକି ବି ସବୁ ୱାଟର ରିସୋର୍ସ ଅଛି, ସେ ଯାକୁ ସେ ରିଜର୍ଭ କରିବ, ମାନେ ନଦୀ ବା ପୋଖରୀ ଯେଉଁ ଯାହା ବି ଅଛି, ସେ ସବୁ ସେ ରିଜର୍ଭ କରିବା ପାଇଁ 20 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା ଫରେଷ୍ଟ ଏରିଆରେ ମୁଖ୍ୟତଃ। ଆଉ ସେଇଥିପାଇଁ ସେ ଫରେଷ୍ଟ ପଣ୍ଡ ନାମକ ମଧ୍ୟ ଆରମ୍ଭ କରିଥିଲା, ଅର୍ଥାତ୍ ଫରେଷ୍ଟ ଜାଗାରେ ସବୁ ପଣ୍ଡ ଭଳିଆ ସେ ମାନେ ଖୋଳିକି ସେଇଠି ରେନ୍ ୱାଟରକୁ କନଜର୍ଭ କରିବ। ତ ଏଇଟା ମଧ୍ୟ ହେତୁ ରଖିବେ, ପର୍ବତଧାର ଯୋଜନା, ଫରେଷ୍ଟ ପଣ୍ଡ, ଏଇଟା ମଧ୍ୟ ହିମାଚଳ ପ୍ରଦେଶରେ ହିଁ କରାହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।